ଝାଡ଼ଖଣ୍ଡ ଓଡ଼ିଶା ଭିତରେ ଓଡ଼ିଆ ଭାଷାକୁ ନେଇ ମୁଣ୍ଡ ଟେକିଥିବା ବିବାଦ ଭିତରେ ସାମ୍ନାକୁ ଆସୁଛି କିଛି ଭିନ୍ନ ତଥ୍ୟ। ଏବେ ବି ଝାଡ଼ଖଣ୍ଡରେ ଓଡ଼ିଆ ଦ୍ୱିତୀୟ ଭାଷାର ମାନ୍ୟତା ପାଇଛି। ଗତକାଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏକଥା ସ୍ପଷ୍ଟ କରିସାରିଛନ୍ତି। କିନ୍ତୁ ଝାଡ଼ଖଣ୍ଡରେ ଓଡ଼ିଆ ଭାଷା ଅବହେଳିତ ହେଉଛି, ଏମିତି କିଛି ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଝାଡ଼ଖଣ୍ଡର ପଶ୍ଚିମ ସିଂହଭୂମ ପରି ଏମିତି ଅନେକ ଜିଲ୍ଲା ଅଛି, ଯେଉଁଠି 60% ଓଡ଼ିଆ ଲୋକ ବସବାସ କରନ୍ତି। କିନ୍ତୁ ବିଡ଼ମ୍ବନାର କଥା ହେଉଛି ଯେ ଏଠାରେ ଓଡ଼ିଆ ଭାଷାଭାଷୀଙ୍କ ପାଇଁ ବିଶେଷ ସୁବିଧା ଦିଆଯାଉ ନାହିଁ। ଯଦିଓ କିଛି ଓଡ଼ିଆ ପିଲା ପାଠ ପଢ଼ିବା ପାଇଁ ସ୍କୁଲ ଅଛି ଏଠି, କିନ୍ତୁ ବିଶେଷ ସୁବିଧା ଓଡ଼ିଆମାନେ ଏଠି ପାଇପାରୁନାହାନ୍ତି। ବଡ଼ ଅଭିଯୋଗ ଆସୁଛି ଯେ ଗୋଟିଏ ଜିଲ୍ଲାରେ 60% ଓଡ଼ିଆ ଭାଷାଭାଷୀ ଅଛନ୍ତି ପଶ୍ଚିମ ସିଂହଭୂମରେ, କିନ୍ତୁ ଏଠାରେ ଯେଉଁ ଅଲ୍ ଇଣ୍ଡିଆ ରେଡ଼ିଓର ପ୍ରସାରଣ କରାଯାଉଛି କାର୍ଯ୍ୟକ୍ରମ, ଏଥିରେ କୌଣସି ଓଡ଼ିଆ କାର୍ଯ୍ୟକ୍ରମ ପ୍ରସାରଣ କରାଯାଏ ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଦିନେଶ ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି ଝାଡ଼ଖଣ୍ଡରୁ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରକୃତରେ ପଶ୍ଚିମ ସିଂହଭୂମରେ ଓଡ଼ିଆମାନେ ଅବହେଳିତ ଅଛନ୍ତି କି? ଓଡ଼ିଆ ଭାଷା ଅବହେଳାର ଲଗାତାର ଭାବରେ ଶିକାର ହେଉଛି କି? ଗୋଟିଏ ସମୟରେ ଓଡ଼ିଶାର ଅଭିନ୍ନ ଅଙ୍ଗ ଥିଲା ବୋଲି କୁହାଯାଉଥିଲା ଏ ଅଞ୍ଚଳ, କିନ୍ତୁ ଆଜି ଓଡ଼ିଶାରୁ ବିଚ୍ଛିନ୍ନାଞ୍ଚଳରେ ପରିଣତ ହୋଇଯାଇଛି ସତ, କିନ୍ତୁ ତଥାପି 60% ଓଡ଼ିଆ ବସବାସ କରୁଥିବା ଅଞ୍ଚଳରେ ଓଡ଼ିଆମାନେ ଯଥେଷ୍ଟ ସମ୍ମାନ ପାଉନାହାନ୍ତି, ଓଡ଼ିଆ ଭାଷା ତାର ଯଥେଷ୍ଟ ମାନ୍ୟତା ପାଉନାହିଁ କି?
କେବଳ ପଶ୍ଚିମ ସିଂଭୂମ ନୁହେଁ, ପଶ୍ଚିମ ସିଂଭୂମ, ସଢ଼େଇକଳା, ଖରସୁଆଁ ଓ ପୂର୍ବ ସିଂଭୂମ, ଯେଉଁଟା ଅବିଭାଜିତ ସିଂଭୂମ ଜିଲ୍ଲା ଥିଲା, ବର୍ତ୍ତମାନ କୋହ୍ଲାନ ଡିଭିଜନ ଭିତରେ ଏ ତିନୋଟା ଡିଷ୍ଟ୍ରିକ୍ଟ ଅଛି। ଏ ସମଗ୍ର ଓଡ଼ିଆ ଭାଷୀ ଅଞ୍ଚଳ। ଏହା ଛଡ଼ା ଝାଡ଼ଖଣ୍ଡର ଗୁମଲା, ସିମଡେଗା, ଖୁଣ୍ଟି ଏସବୁ ଅଞ୍ଚଳ, ବୋକାରୋ ଯେତେ କୋଲ ମାଇନ୍ସ ଏରିଆରେ ବହୁତ ଓଡ଼ିଆ ଲୋକ ରହିଛନ୍ତି। କିନ୍ତୁ ଓଡ଼ିଆ ଶିକ୍ଷା ଏଠି ବହୁତ ଅବହେଳିତ ଅବସ୍ଥାରେ ରହିଛି। ଝାଡ଼ଖଣ୍ଡରେ ଓଡ଼ିଆ ଦ୍ୱିତୀୟ ରାଜଭାଷା ଘୋଷିତ ହେବା ପରେ ବି ଯେଉଁ ସବୁ କାର୍ଯ୍ୟକ୍ରମ ହେବା କଥା କିଛି ହୋଇନାହିଁ। ବିହାର ସମୟରେ ଯେଉଁ ସ୍ଥିତି ଥିଲା, ତାଠୁ ବି ବର୍ତ୍ତମାନ ଖରାପ ସ୍ଥିତି ଝାଡ଼ଖଣ୍ଡରେ ରହିଛି। ସ୍କୁଲରେ, ଓଡ଼ିଆ ସ୍କୁଲରେ ଶିକ୍ଷକ ନାହିଁ, ଶିକ୍ଷକ ରିଟାୟାରମେଣ୍ଟ ପରେ ନୂଆ ପୋଷ୍ଟିଂ ହଉନି, ପଦ ଖାଲି ପଡ଼ିଛି। କଲେଜରେ ବି ସେଇ ଅବସ୍ଥା, ପାଠ୍ୟପୁସ୍ତକ ନାହିଁ। ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀର ଛଡ଼ା ଆଉ ଅନ୍ୟ କୌଣସି ପାଠ୍ୟପୁସ୍ତକ ନାହିଁ। ବିହାର ସମୟରେ ଆମକୁ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ସବଜେକ୍ଟର, ନନ୍ ଲାଙ୍ଗୁଏଜ ସବଜେକ୍ଟର ବି ଓଡ଼ିଆ ବହି ଛପା ହେଇ ଆମକୁ ଦିଆଯାଇଥିଲା।
ତ ଦେଖନ୍ତୁ ଡକ୍ଟର ଷଡ଼ଙ୍ଗୀ, ବିଭିନ୍ନ ସମୟରେ ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଥାଏ, ସେଠି ଅନ୍ୟ ରାଜ୍ୟର ଅନେକ ଭାଷାଭାଷୀ ଲୋକ ଥାଆନ୍ତି। ଆପଣ ଦେଖିବେ ଜଳେଶ୍ୱର, ବାଲେଶ୍ୱରରେ ଆମେ କେମିତି ଅଧିକ ବେଙ୍ଗଲୀଙ୍କୁ ଦେଖିବା ପାଇଁ ପାଉଛେ। ଆପଣ ବ୍ରହ୍ମପୁର ପାଖକୁ ଯିବେ, ସେଠି ଅଧିକ ତେଲୁଗୁ ଭାଷାଭାଷୀ ଅଛନ୍ତି। ଠିକ୍ ସେମିତି ସମାନ କଥା ଅପର ରାଜ୍ୟରେ ମଧ୍ୟ ଦେଖିବା ପାଇଁ ମିଳେ। ପଶ୍ଚିମବଙ୍ଗର ଖଡ଼ଗପୁର ଅଞ୍ଚଳରେ ଆମେ ଦେଖୁଛେ ଅନେକ ଓଡ଼ିଆ ଭାଷାଭାଷୀ ଅଛନ୍ତି। ଏପଟେ ପଲାସାକୁ ଗଲେ ସେଠି ମଧ୍ୟ ଅନେକ ଓଡ଼ିଆ ଭାଷାଭାଷୀ ଅଛନ୍ତି। ସମାନ କଥା ଝାଡ଼ଖଣ୍ଡରେ ମଧ୍ୟ ଦେଖିବା ପାଇଁ ମିଳେ। ତ
ସେଇଟା ଠିକ, କିନ୍ତୁ ଏଠିକାର ପରିସ୍ଥିତି ଅଲଗା। ଆମେ ହଉଛୁ ଏଠିକାର ଆଦିମ ଅଧିବାସୀ।
ମୂଳ ଅଧିବାସୀ। ସେଇ କଥା ଏକ୍ଜାକ୍ଟଲି ଜାଣିବା ପାଇଁ ଚାହୁଁଛି।
ଓଡ଼ିଆ ମାନେ ହଉଛନ୍ତି ସମଗ୍ର ଅବିଭାଜିତ ସିଂଭୂମର ମୂଳ ଅଧିବାସୀ। ହୋ ମାନଙ୍କ ପରେ ସବୁଠାରୁ ଅଧିକ ସଂଖ୍ୟାଗରିଷ୍ଠ ଭାଷାଭାଷୀ ଜାତି। ଆଉ ଝାଡ଼ଖଣ୍ଡ ରାଜ୍ୟଟା ହଉଛି ଗୋଟେ ସଂଖ୍ୟାଲଘୁ ଭାଷାଭାଷୀ ମାନଙ୍କ ରାଜ୍ୟ। ଏଠି କାହାରି ମେଜରିଟି ନାହିଁ। ସାନ୍ଥାଳୀ ଯୋଉଟା ପ୍ରିଡମିନାଣ୍ଟ ଲାଙ୍ଗୁଏଜ ବୋଲି କହୁଛନ୍ତି ବର୍ତ୍ତମାନ, ତା ମାତ୍ର 8%। ତ ସେ ଦୃଷ୍ଟିରୁ ଓଡ଼ିଆ ମାନେ ହଉଛନ୍ତି ଏଠିକାର ମୂଳ ଅଧିବାସୀ। କୌଣସି ବାହାରୁ ଆମେ ଓଡ଼ିଆ ଆସି ଛିଣ୍ଡି ପଡିନୁ।
ଆଚ୍ଛା, ଆପଣମାନଙ୍କ ପରି ଯେଉଁମାନେ ପୂର୍ବରୁ ବିଧାନସଭାକୁ ନିର୍ବାଚିତ ହେଇଛନ୍ତି, ଏ ସମ୍ପର୍କରେ ପ୍ରଶ୍ନ ଉଠାନ୍ତି କି ଆଉ କ'ଣ ଜବାବ ମିଳେ? ଆପଣ ଦେଖନ୍ତୁ, ଷ୍ଟେସନରେ ଓଡ଼ିଆ ଭାଷାରେ ନାମ ଫଳକଟିଏ ରହୁନି ଯେତେବେଳେ 60% ଓଡ଼ିଆ ରହୁଛନ୍ତି। ଆପଣ ଦେଖନ୍ତୁ, ରେଡ଼ିଓରେ କାର୍ଯ୍ୟକ୍ରମଟିଏ ପ୍ରସାରଣ କରାଯାଉନି ଓଡ଼ିଆମାନଙ୍କ ପାଇଁ। ତ ଏ ପ୍ରସଙ୍ଗରେ ଆପଣମାନେ ନିର୍ଦ୍ଦିଷ୍ଟ ପ୍ରଶ୍ନ ଉଠାନ୍ତି କି ନାହିଁ?
ଭଲ ପ୍ରଶ୍ନ କରିଛନ୍ତି। ପ୍ରଥମରେ ମୁଁ କହିବା ପାଇଁ ଚାହେଁ, ରେଳ ଷ୍ଟେସନରେ ଓଡ଼ିଆ ଭାଷାରେ ଲେଖା କଥା। ଏଇଟା ମୁଁ ଆପଣଙ୍କୁ ଜଣେଇ ଦେବା ପାଇଁ ଚାହେଁ ଯେ ଏଇଟା ଯେତେବେଳେ ଶ୍ରୀଯୁକ୍ତ ଚୈତନ୍ୟ, ଆପଣ ଟିକେ ସମୟ ମତେ ଯଦି ଦେବେ, ତାହେଲେ ମୁଁ ଟିକେ ଭଲ ବିସ୍ତାର ଭାବରେ କହିବି।
ଆଜ୍ଞା।
ଏ ଜିନିଷ ଜାଣିବା ଉଚିତ ସମସ୍ତେ। ଶ୍ରୀଯୁକ୍ତ ଚୈତନ୍ୟ ପ୍ରସାଦ ମାଝୀ ଯେତେବେଳେ କେନ୍ଦ୍ରରେ ମନ୍ତ୍ରୀ ଥିଲେ, କେମିକାଲ ଆଣ୍ଡ ଫର୍ଟିଲାଇଜର୍ସର ଉପମନ୍ତ୍ରୀ ଥିଲେ, ସେ ଗୋଟେ କାର୍ଯ୍ୟକ୍ରମରେ ଆମ ଏଠିକୁ ଆସିଥିଲେ। ଆମେ ତାଙ୍କୁ ସେତେବେଳେ ଲେଖିକରି ଦେଇଥିଲୁ ଯେ ବ୍ରିଟିଶ ସରକାର ସମୟରେ ଆମର ଏଠି ଓଡ଼ିଆରେ ଷ୍ଟେସନର ନାମ ଫଳକ ଲେଖାଯାଉଥିଲା, ଏମିତିକି ରେଲୱେ ଟିକେଟରେ ମଧ୍ୟ ଓଡ଼ିଆରେ ଲେଖାଯାଉଥିଲା, କିନ୍ତୁ ଏବେ ତାହା ନାହିଁ। ଯାହା ହଉ, ଶ୍ରୀ ମାଝୀଙ୍କ ପ୍ରଚେଷ୍ଟାରେ ସେତେବେଳେ ସବୁ ସିଂଭୂମର ସବୁ ରେଲୱେ ଷ୍ଟେସନରେ ଓଡ଼ିଆ ନାମ ଫଳକ ଲେଖା ହେଇଥିଲା। ସେ ବହୁତ ଦିନ ରହିଥିଲା। କିଛି ଦିନ ପରେ ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ବୁଟା ସିଂ ଥିଲେ କେନ୍ଦ୍ରରେ ରେଳମନ୍ତ୍ରୀ, ସେ ସମୟରେ ଗୋଟେ ଚକ୍ରାନ୍ତ କରି, ଆପଣ ଜାଣନ୍ତି ଯେ ଆମର ଅଧିକାଂଶ ଏରିଆ ସାଉଥ ଇଷ୍ଟର୍ଣ୍ଣ ରେଲୱେ ଅଣ୍ଡରରେ, କଲିକତା ହେଡକ୍ୱାର୍ଟର ଏବଂ ଖଡ଼ଗପୁର ଡିଭିଜନରେ ଆମର ଗୁଡ଼ାଏ ଷ୍ଟେସନ ଅଛି, ଯୋଉଠି ବେଙ୍ଗଲୀ ଡୋମିନାନ୍ସ ରହିଛି। ତ ସେମାନେ ଗୋଟେ ଷଡ଼ଯନ୍ତ୍ର କରି ଆଉ ଥରେ ତାକୁ ଉଠେଇଦେଲେ। ଏଇଟା ଆଗର ଯୋଉ ଫଟୋ ଥିଲା, ମାନେ ରେଲୱେ ଷ୍ଟେସନରେ ଲେଖା ଥିଲା, ତାର ଫଟୋଗ୍ରାଫ ମୁଁ କରେଇଥିଲି ଯେତେବେଳେ ଚୈତନ୍ୟ ମାଝୀଙ୍କ ଉପରେ ଲେଖା ହେଇଥିଲା ଏବଂ ଯେତେବେଳେ ଉଠିଯିବା, ତାର ଫଟୋଗ୍ରାଫ କରେଇକରି ମୁଁ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସହିତ ଯୋଗାଯୋଗ କଲି। ସେତେବେଳେ ରାଧାନାଥ ବାବୁ ବଞ୍ଚିଥାନ୍ତି, ଉତ୍କଳ ସମ୍ମିଳନୀର ସଭାପତି ଏବଂ ସମାଜର
ନାଇଁ, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଏ ତ ଇତିହାସର ଅନେକ କଥା ଆପଣ ଆଲୋକପାତ କରୁଛନ୍ତି।
ନା, ଏଇଟା ଡିଫରେନ୍ସଟା ମୁଁ ଆପଣଙ୍କୁ କହୁଛି ବର୍ତ୍ତମାନ।
ନାଇଁ, ସମୟ ଦୃଷ୍ଟିରୁ ଅଧିକ ଆମେ ଆପଣଙ୍କ ସହିତ ଆଲୋଚନା କରିବା ବିଶେଷ ସମ୍ଭବପର ହେଇପାରୁନି, କିନ୍ତୁ ଗୋଟିଏ କଥା ଯେ ଲଗାତାର ଭାବରେ ଓଡ଼ିଆମାନେ ଯେଉଁ ଅବହେଳାର ଶିକାର ହେଉଛନ୍ତି, ସେ ନେଇ ଉପଯୁକ୍ତ ଫୋରମରେ ଯୁକ୍ତିଯୁକ୍ତ ଭାବରେ ତଥ୍ୟ ପ୍ରମାଣ ସହିତ ଉପସ୍ଥାପନ କରିବାର ଅଛି, ଝାଡ଼ଖଣ୍ଡ ସରକାରଙ୍କୁ କନଭିନ୍ସ କରିବାର ଅଛି ଯେ ଓଡ଼ିଆ ଭାଷା କେବଳ ଦ୍ୱିତୀୟ ରାଜଭାଷାର ମାନ୍ୟତା ଦେଇଦେଲେ ହେବନି, ଓଡ଼ିଆଙ୍କ ପାଇଁ, ଓଡ଼ିଆ ଭାଷା ପାଇଁ ଏଠି କିଛି କରିବାର ଅଛି ଏବଂ ବର୍ତ୍ତମାନ ହେଉଛି ସେ ପ୍ରକୃତ ସମୟ। ଆପଣମାନେ ମଧ୍ୟ ଏ ଦିଗରେ ଉଦ୍ୟମ କରନ୍ତୁ। ଆଶା କରିବା ଓଡ଼ିଶା ସରକାର ମଧ୍ୟ ଏ ଦିଗରେ ଝାଡ଼ଖଣ୍ଡ ସରକାରଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ରହିଛି।
ମୋର କହିବା କଥା, ଓଡ଼ିଶା ସରକାରଙ୍କର ନୈତିକ ଦାୟିତ୍ୱ ହେଉଛି ଯେ ଅତୀତରେ ଯୋଉ ଏଗ୍ରିମେଣ୍ଟ ବିହାର ସରକାର ସାଙ୍ଗରେ ବା ଝାଡ଼ଖଣ୍ଡ ସରକାର ସାଙ୍ଗରେ ହେଇଥିଲା, ତାକୁ କାର୍ଯ୍ୟକାରୀ କରିବା ଦିଗରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀଙ୍କ ସହିତ ସମୀକ୍ଷା ବୈଠକ କରି ଆଲୋଚନା
ଆଲୋଚନା କରିବାର ଆବଶ୍ୟକତା ରହୁଛି। ଓକେ, ଆଶା କରିବା ଯେ ଏ ପ୍ରସଙ୍ଗ ଗଣମାଧ୍ୟମକୁ ଆସିଛି, ଚର୍ଚ୍ଚା ହେଉଛି ଏବଂ ତାର ସମାଧାନ ରାସ୍ତା ବାହାରିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଷଡ଼ଙ୍ଗୀ, ଆପଣଙ୍କର ସମସ୍ତ ମତାମତ ପାଇଁ।